Welcome to my YouTube channel Unique Food with Rima. ଆଜି ମୁଁ ତିଆରି କରିବାକୁ ଯାଉଛି ଗୋଟେ ସୁପର ଟେଷ୍ଟି ରେସିପି, ଯାହାର ନାଁ ହେଉଛି ମଟର ଖସ୍ତା କଚୋଡ଼ି। ଏହି ରେସିପିଟି ତିଆରି କରିବା ବହୁତ ସହଜ ଆଉ ବହୁତ ସିମ୍ପଲ୍ ବି, ଆଉ ଟେଷ୍ଟ ତାର କେବେ ଭୁଲି ହିଁ ପାରିବେନି ଆପଣ। ତେବେ ଚାଲନ୍ତୁ, ଆଜିର ଏ ମଜାଦାର ରେସିପି ଷ୍ଟାର୍ଟ କରିନେବା। ଖସ୍ତା କଚୋଡ଼ି ତିଆରି କରିବା ପାଇଁ ଏଠି ମୁଁ 1 କପ୍ ଅଟା ନେଇଛି ଆଉ 2 କପ୍ ମଇଦା ନେଇଛି। ସେଥିରେ ବି ଅଳ୍ପ ଟିକେ ଲୁଣ ପକାଇ ନେବା। ଏବେ ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ସେଥିରେ 1 ଚାମଚ ତେଲ ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏ ଭଲ ଭାବରେ ମିଶିଗଲାଣି। ୟାକୁ ଏମିତି ମୁଠା କରି ଦେଖୁଛି। ଦେଖନ୍ତୁ, ଏ ମୁଠା ହେଇଯାଉଛି, ତାମାନେ ଏ ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ do ପ୍ରସ୍ତୁତ କରିନେବା। ଏଠି ଆମ do ready ହେଇସାରିଲାଣି। ଏବେ ୟାକୁ ଆମେ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ସେହି ସମୟରେ ଚାଲନ୍ତୁ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ତିଆରି କରିବା ପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ସେଥିରେ 1 ଚାମଚ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ 1 ଚାମଚ ଜିରା ପକାଇ ନେବା। ସେଥିରେ 10ରୁ 12ଟି ରସୁଣକୁ କେମିତି ଚୋପା ଛଡ଼େଇ ପକାଇ ନେବା ଆଉ ହାଫ୍ ଇଞ୍ଚ ଅଦା ପକାଇ ନେବା ଆଉ 3ରୁ 4ଟି ଲଙ୍କା ପକାଇ ନେବା। ଏଠି ମୁଁ କଞ୍ଚା ଲଙ୍କା ବ୍ୟବହାର କରିଛି। ଏସବୁକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ସେଥିରେ ମଟରକୁ ପକାଇ ନେବା ଆଉ ଭଲ ଭାବରେ ଭାଜି ନେବା। ଏବେ ୟାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ସେଥିରେ ଏବେ ଅଳ୍ପ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା କି ମଟର ଜଲ୍ଦି ସଫ୍ଟ ହେଇଯିବ। ଏବେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା ଆଉ 1 ଚାମଚ ଚାଟ୍ ମସଲା ପକାଇଦେବା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତ ଆପଣ 1 ଚାମଚ ଲେମ୍ବୁର ରସ ବି ନେଇପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଏଠି ମଟର ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକୁ ବେଶୀ ପ୍ଲେନ୍ କରିନି, ଏମିତି ଟିକେ ଖଦଡ଼ା ରଖିଛି। ଏବେ ସେଥିରେ 1 ଚାମଚ ଲୁଣ ପକାଇ ନେବା ଆଉ ଟିକେ ଚାଟ୍ ମସଲା ବି ପକାଇ ନେବା। ଆଗରୁ ମୁଁ ଲୁଣ ପକାଇଥିଲି କେବଳ ମଟର ଗୁଡ଼ିକ ସଫ୍ଟ ହେବା ପାଇଁ। ଏବେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇ ନେଉଛି ଆଉ ଭଲ ଭାବରେ ଗୋଳେଇ ନେବା ଏସବୁକୁ। ଏବେ ଆମ ଡୋକୁ ଆଉ ଟିକେ ଚକଟି ନେବା। ଆମେ ଏଥିରେ ଛୋଟ ଛୋଟ ବଲ୍ସ ବନେଇ ନେବା। ଯେମିତି ଆମେ ରୁଟି ପାଇଁ ବନେଇଥାଉ, ତାଠୁ ଟିକେ ଛୋଟ ବନେଇବା। ଦେଖନ୍ତୁ, ଏଠି ମୁଁ ସବୁ ବଲ୍ସ ଗୁଡ଼ିକ ତିଆରି କରି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଏଇ ବଲ୍ସ ଗୁଡ଼ିକରେ ଷ୍ଟଫିଂ ଭର୍ତ୍ତି କରିବା। ସେଥିପାଇଁ ଗୋଟେ ବଲ୍ସ ଆଣିବା, ତାକୁ ଏମିତି ଯେମିତି ଆମେ ପିଠା କରୁ ସେଇଭଳିଆ ଏମିତି ଗୋଲ କରି ନେବା ଆଉ ତା ମଝିରେ ଷ୍ଟଫିଂକୁ ରଖିନେବା। ଏବେ ତାକୁ ଚାରିପଟୁ ଭିତର ଆଡ଼ୁ ସିଲ୍ କରିନେବା, ଯେମିତି ଏ ବିଲକୁଲ ବି ନ ଫିଟିବ। ଦେଖନ୍ତୁ, ଏମିତି କରିନେବେ। ଏବେ ତାକୁ ଭଲ ଭାବରେ ଗୋଲ କରିନେବା ଆଉ ଟିକେ ଚେପ୍ଟା କରିନେବା। ଆଉ ଗୋଟେ ବି ସେମିତି ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ବି ତିଆରି କରି ଦେଖାଉଛି। ଯଦି ଆପଣ ଅଲଗା କିଛି ସେପ୍ରେ ଆକୁ ତିଆରି କରିବାକୁ ଚାହୁଁଛନ୍ତି, ତ ଆକୁ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ବାସ୍ ଖାଲି ଏତିକି ଧ୍ୟାନ ଦେବେ ଯେ ଷ୍ଟଫିଂ ଗୁଡ଼ିକ ଯେମିତି ବାହାରକୁ ବିଲକୁଲ ବି ନ ବାହାରେ। ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଖାସ୍ତା କଚୋଡ଼ିକୁ ଏଇଭଳି ଭାବରେ ତିଆରି କରିନେବା। ଏବେ ଚାଲନ୍ତୁ ଏସବୁକୁ ଛାଣି ନେବା। ସେଥିପାଇଁ ମୁଁ ଆଗରୁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ତେଲ ବସାଇଥିଲି ଗରମ ହେବା ପାଇଁ। ଏବେ ସେଥିରେ ଏସବୁ ଗୁଡ଼ିକ ପକାଇ ନେବା। ମନେ ରଖିବେ, ଆକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ପାଇଁ ମିଡ଼ିୟମ୍ ରଖିବେ, ନହେଲେ ଏସବୁ ଉପର ଆଡ଼ୁ କ୍ରିସ୍ପି ଦେଖାଯିବ କିନ୍ତୁ ଭିତରୁ କିଛି ବି ସିଝି ନଥିବ। ସେଥିପାଇଁକା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏବେ ଆକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବା।
ଆପଣ ଏଠି ଦେଖିପାରୁଥିବେ ଆ କଲର୍ ଗୁଡ଼ିକ କେତେ ଚେଞ୍ଜ ହେଇଗଲାଣି। ଏଠି ଆମର ଖାସ୍ତା କଚୋଡ଼ି ଏଠି ଭଲ ଭାବରେ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଇଏ ଆମର ସୁପର ଟେଷ୍ଟି ଗ୍ରୀନ୍ ମଟରର ଖାସ୍ତା କଚୋଡ଼ି ଏଠି ରେଡ଼ି ହେଇସାରିଲାଣି। ଆପଣ ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆ ସହିତ ମୁଁ ଇମଲିର ଚଟଣି ନେଇଛି। ଆପଣ ଯେକୌଣସି ଚଟଣି ବି ଏଥିରେ ଖାଇପାରିବେ, କିନ୍ତୁ ଇମଲି ଚଟଣି ଏଥିରେ ବହୁତ ଟେଷ୍ଟ ଆସିଥାଏ। ଯଦି ଆପଣ ଇମଲିର ଚଟଣି ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଏ ରେସିପି ସେୟାର କରିବା ପାଇଁ। ଆଶା କରୁଛି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋର ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି।